ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? କେମିତି ଫସିଲେ ପୂର୍ବତନ IT ମନ୍ତ୍ରୀ, ସେ ସୂଚନା ଆଜି ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଚାହିଁବି। ସମସ୍ତେ ସାବଧାନ ହେଇଯାଆନ୍ତୁ। ଯଦି ପୂର୍ବତନ IT ମନ୍ତ୍ରୀ ଫସି ପାରନ୍ତି ସାଇବର ଠକରେ, ତାହେଲେ କେହି ବି ଫସି ପାରନ୍ତି। ସେ ସମସ୍ତ ସୂଚନା ଆଜି ମୁଁ ଅସଲ କଥାରେ ଦେବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟଙ୍କା ଉଡୁଛି ଯାତ୍ରାରେ, ଯିଏ ଧରିପାରିବ ସେ ଧନୀ ହେଇପାରିବ। ଗୋଟେ ପାଲା ଚାଲିଛି ଯାତ୍ରାରେ, ସେଇ ପାଲାର ପୁରା କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏପ୍ରିଲ ମାସରେ ଆକାଉଣ୍ଟକୁ ଆପଣଙ୍କର ଅଧିକ ଦରମା ଆସିବ। କେମିତି ଆପଣଙ୍କ ଆକାଉଣ୍ଟକୁ ଅଧିକ ଦରମା ଆସିବ, ସେ ସୂଚନା ମଧ୍ୟ ସରଳରେ ଆପଣଙ୍କୁ ଦେବି ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ଟିଭି କିମ୍ବା ମୋବାଇଲ ସ୍କ୍ରିନରେ ମତେ ଦେଖୁଥିବା ଲୋକମାନଙ୍କୁ ଟିକେ ଅଟକି ଯିବା ପାଇଁ କହିବି, କାରଣ ହେଇପାରେ ଭବିଷ୍ୟତରେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା କଟି ଯାଇପାରେ ଆଉ ଆପଣମାନେ ସର୍ବସ୍ୱାନ୍ତ ହେଇଯାଇପାରନ୍ତି। ଯେଉଁମାନେ ଭାବୁଥିବେ ଯେ ସେମାନେ ବହୁତ ଚାଲାକ, ମୁଁ ସେମାନଙ୍କୁ ମଧ୍ୟ କହିଦେବା ପାଇଁ ଚାହିଁବି ଯେ ଏମିତି ଜଣେ ବ୍ୟକ୍ତି ମୋବାଇଲ ଠକେଇ ବା ସାଇବର ଠକେଇର ଶିକାର ହେଇଛନ୍ତି, ତାଙ୍କ ଆଗରେ ଆପଣମାନେ କିଛି ନୁହନ୍ତି। କେତେବେଳେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା କଟି ଯାଇଥିବ, ଆପଣ ନିଜେ ନିଜେ ଟଙ୍କା ଦେଇ ଦେଇଥିବେ, ଆପଣ ମଧ୍ୟ ଜାଣିପାରିନଥିବେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅତି ସଜାଗ ସହିତ, ପ୍ରସ୍ତୁତି ସହିତ ଆପଣଙ୍କ ପାଖକୁ ଆସିଛି। ଆଶା କରିବି ଆପଣମାନେ ପୁରା ସୂଚନା ମୋ ଠାରୁ ଶୁଣିବେ। ପ୍ରଥମ ବିଷୟଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କେମିତି ଫସିଲେ ପୂର୍ବତନ ମନ୍ତ୍ରୀ? ଯେଉଁ ମନ୍ତ୍ରୀ ଜଣଙ୍କୁ ବା ପୂର୍ବତନ ମନ୍ତ୍ରୀ ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ହେଉଛନ୍ତି ତୁଷାରକାନ୍ତି ବେହେରା, ପୂର୍ବତନ ଗୃହରାଷ୍ଟ୍ର ମନ୍ତ୍ରୀ, ପୂର୍ବତନ IT ମନ୍ତ୍ରୀ। ବିଜୁ ଜନତା ଦଳର ସରକାର ଥିବାବେଳେ ଅଧିକ ଦବଦବା ରଖୁଥିବା ଜଣେ ମନ୍ତ୍ରୀ। ମନ୍ତ୍ରୀଙ୍କର କ୍ୱାଲିଫିକେସନ ବି କମ୍ ନୁହେଁ। ପୂର୍ବତନ ମନ୍ତ୍ରୀ ଜଣକ ଆଇଆଇଟି ଖଡ଼ଗପୁରରୁ ପାଠ ପଢିଛନ୍ତି। ଆଉ ଥରେ କହି ରଖିବି, ଆଇଆଇଟି ଖଡ଼ଗପୁରରୁ ପାଠ ପଢିଛନ୍ତି, ବାୟୋଟେକ୍ନୋଲୋଜିରେ ଉଚ୍ଚ ଶିକ୍ଷା ଲାଭ କରିଛନ୍ତି। ଆଇଆଇଟିରେ ପାଠ ପଢିଥିବା ପୂର୍ବତନ ମନ୍ତ୍ରୀ କେମିତି ଠକେଇର ଶିକାର ହୁଅନ୍ତି, ସେ କାହାଣୀ ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଚାହିଁବି। ପୂର୍ବତନ ମନ୍ତ୍ରୀ ସାମାନ୍ୟ ଲୋଭଗ୍ରସ୍ତ ହେଇଗଲେ କି? ଏ ସମସ୍ତ ସୂଚନା ଇଣ୍ଟରନେଟରେ ଏବଂ ଆମେମାନେ ଓଡ଼ିଆ ଗଣମାଧ୍ୟମରେ ଦବା ପରେ ବି ପୂର୍ବତନ ମନ୍ତ୍ରୀ କେମିତି ଫସିଗଲେ, ତାହା ମଧ୍ୟ ଆମକୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, କିଏ କେତେବେଳେ କୋଉ ପ୍ରକାରରେ ଫସିବ, କିଏ କେତେବେଳେ ଲୋଭଗ୍ରସ୍ତ ହବ, ତାହା ଆମେ ଜାଣିନାହିଁ। ମୁଁ କହୁଥିବା ବେଳେ ମଧ୍ୟ ମୋ ମନର ଆତ୍ମବିଶ୍ୱାସ ମତେ ପ୍ରଶ୍ନ କରୁଛି ଯେ ଯଦି ପୂର୍ବତନ IT ମନ୍ତ୍ରୀ ଯଦି ଫସି ପାରନ୍ତି, ତାହେଲେ ମୁଁ କିଏ? ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମନ୍ତ୍ରୀ ଜଣକ କେମିତି ଫସିଲେ, କୋଉ ପ୍ରକାରରେ ଫସିଲେ? ଏ ସମସ୍ତ କଥା କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ପୁରା ଘଟଣାକୁ ବର୍ଣ୍ଣନା କରିଛନ୍ତି। ନା ନେଇନାହାନ୍ତି ପୂର୍ବତନ ମନ୍ତ୍ରୀଙ୍କର, କିନ୍ତୁ କେମିତି ସେ ଫସିଥିଲେ ସେ କଥାକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପରେ ଗୋଟିଏ ତଥ୍ୟ ଟିଭି ସ୍କ୍ରିନକୁ ଆଣିବି ଏବଂ ସେଇ ତଥ୍ୟ ଦ୍ୱାରା ପୂର୍ବତନ ମନ୍ତ୍ରୀ କେମିତି ଫସିଥିଲେ, ତୁଷାରକାନ୍ତି ବେହେରା କେମିତି ଫସିଥିଲେ, ସେ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି। ପରବର୍ତ୍ତୀ ସୂଚନା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହାଣୀ ଏମିତି ଆରମ୍ଭ ହୁଏ। କେମିତି ଆରମ୍ଭ ହୁଏ, ତା ପରବର୍ତ୍ତୀ ସୂଚନା ଟିଭି ସ୍କ୍ରିନରେ ଆପଣ ଦେଖିପାରିବେ। ମନ୍ତ୍ରୀଙ୍କର ଫୋନକୁ ଗୋଟିଏ ଲିଙ୍କ ଆସେ ଏବଂ ସେଇ ଲିଙ୍କରେ ଲେଖା ହୁଏ ଯେ ଏଇ ଲିଙ୍କ ଆପଣଙ୍କୁ ଧନୀ କରିଦେଇପାରେ ବା ଆପଣଙ୍କର ଟଙ୍କାକୁ ଦୁଇଗୁଣିତ, ତିନି ଗୁଣ ବା ଚାରି ଗୁଣ, ପାଞ୍ଚ ଗୁଣ କରିଦେଇପାରେ। ଷ୍ଟକ୍ ମାର୍କେଟ ସମ୍ପର୍କରେ ତୁଷାରକାନ୍ତିଙ୍କର ସିଧାସଳଖ ଭାବରେ ନଲେଜ ମଧ୍ୟ ଥିଲା। ଏଥିରେ ତାଙ୍କର ବେଶୀ କିଛି ଭୁଲ ନାହିଁ। କିନ୍ତୁ ଘଟଣାଟି କେମିତି ଘଟିଥିଲା, ଆଜି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଫୋନର ଲିଙ୍କ ଉପରେ କ୍ଲିକ୍ କଲା ପରେ ଏକ ଟ୍ରେଡିଂ ଆପ୍ ଡାଉନଲୋଡ ହେଇଗଲା। ଆପେ ଆପେ ଟ୍ରେଡିଂ ଆପ୍ ଡାଉନଲୋଡ ହୋଇଗଲା, ଯେଉଁଥିରେ କି ଷ୍ଟକ୍ ମାର୍କେଟର ଅନେକ ଗୁଡ଼ିଏ ସୂଚନା ଥିଲା। ସେଇ ଆପ୍ଟି ଷ୍ଟକ୍ ମାର୍କେଟର ଆପ୍ ଭଳି ଲାଗୁଥିଲା। ତା ପରବର୍ତ୍ତୀ ସୂଚନା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମେ ଫୋନକୁ ଲିଙ୍କ ଆସିଲା। ଲିଙ୍କରେ କ୍ଲିକ୍ କଲା ପରେ ଗୋଟିଏ ଟ୍ରେଡିଂ ଆପ୍ ଆପେ ଆପେ ଡାଉନଲୋଡ ହୋଇଗଲା ଏବଂ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ ସିଧାସଳଖ ଭାବରେ ଯୋଡ଼ି ହୋଇଗଲେ ପୂର୍ବତନ ମନ୍ତ୍ରୀ। ଆପଣମାନଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିପାରେ। ଆପଣଙ୍କ ମୋବାଇଲକୁ ଗୋଟିଏ ଲିଙ୍କ ଆସିପାରେ। ସେଇ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଗୋଟେ ଆପ୍ ଡାଉନଲୋଡ ହୋଇଯିବ, ଯେଉଁ ଆପ୍ରେ ଷ୍ଟକ୍ ମାର୍କେଟର ସମସ୍ତ ଇନଫର୍ମେସନ ଥିବ ଏବଂ ଆପଣମାନେ ଆପେ ଆପେ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ ହୋଇଯିବେ। ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣଙ୍କୁ ଦେଖେଇବ ଯେ ଅନେକ ଲୋକ ଏଇ ଷ୍ଟକ୍ ମାର୍କେଟରେ ଅଛନ୍ତି, ଏଇ ଆପ୍ ସହିତ ସେମାନଙ୍କର ମଧ୍ୟ ସମ୍ପର୍କ ରହିଛି। ସେଇ ଗ୍ରୁପରେ ଆପଣମାନେ ଜାଣିପାରିବେ ଯେ କିଏ କେତେ ଟଙ୍କା କମେଇଲାଣି। କିଏ କହୁଥିବ ମୋର 5 ଲକ୍ଷ 20 ଲକ୍ଷ ହେଇଗଲା, କିଏ କହୁଥିବ ମୋର 10 ଲକ୍ଷ 50 ଲକ୍ଷ ହେଇଗଲା, କିଏ କହୁଥିବ ମୁଁ ଗୋଟିଏ ଗାଡ଼ି କିଣିଲିଣି, କିଏ କହୁଥିବ ମୁଁ ଗୋଟିଏ ମର୍ସିଡିଜ କିଣିଲିଣି। ଏସବୁ କଥା ଆପଣଙ୍କୁ ଲୋଭଗ୍ରସ୍ତ କରେଇବ। ଆପଣ ବି ଭାବିବେ ଯେ ଯଦି ଏମାନେ ଲକ୍ଷପତି କୋଟିପତି ହେଇପାରୁଛନ୍ତି, ତାଙ୍କର ଟଙ୍କାକୁ ଡବଲ କରିପାରୁଛନ୍ତି, ଟଙ୍କା ବଢି ଯାଉଛି, ତାହେଲେ ମୁଁ କାହିଁ କରିପାରିବି ନାହିଁ? ଯେଉଁଥିରେ ଏତେ ଲୋକ କଷ୍ଟମର ଅଛନ୍ତି, ଏଥିରେ ନିହାତି ସତ୍ୟତା ଥିବ। ମୁଁ ଗୋଟିଏ ଉଦାହରଣ କେବଳ ଦେବା ପାଇଁ ଚାହିଁବି। ଯେଉଁ ସୂଚନା ଗୁଡ଼ିକ ଦେଇଛି ତାହା କେବଳ ଏକ ଉଦାହରଣ ମାତ୍ର। କ'ଣ ସେ ଉଦାହରଣ? ଭାବନ୍ତୁ, ପୂର୍ବତନ ମନ୍ତ୍ରୀ ପ୍ରଥମେ 15,000 ଟଙ୍କା ଦେଲେ। ସେଇ 15,000 ଟଙ୍କା ଦେବା ପରେ ସେଇ ଆପ୍ରେ ଆପେ ଆପେ ଦେଖେଇବ ଯେ ସେଇ 15,000 କିପରି ମାର୍କେଟକୁ ଯାଇ 40,000 ଦେଖାଯାଉଛି। ପ୍ରାୟ ଯଦି ଦେଖିବା 3ରୁ 4 ଗୁଣ ଟଙ୍କା ବଢିଯାଇଛି। 15,000 ଦେଇଛନ୍ତି, ଆପେ ଆପେ 40,000 ଦେଖାଦଉଛି। ସତ ଲାଗିଥିବ। ତାପରେ କ'ଣ କରିଥିବେ ବ୍ୟକ୍ତି ଜଣକ? ପରବର୍ତ୍ତୀ ସୂଚନା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟଙ୍କା ପ୍ରଥମେ 15,000 ଦେଲେ, 15,000 40,000 ଦେଖେଇଲେ ଏବଂ ଭାବନ୍ତୁ 2-3 ଦିନ ଭିତରେ ସେ ଚାହିଁଲେ ଯେ 4ରୁ 5,000 ଟଙ୍କା ସେ ଉଠେଇ ପାରିବେ। 5,000 ଟଙ୍କା ଉଠେଇ ଦେଲେ। ଗୋଟେ ବିଶ୍ୱାସ ଜନ୍ମିଗଲା ଯେ ଆପଣଙ୍କ ଟଙ୍କାରୁ 5,000 କଟି ଯାଇଛି। ଏହାର ଅର୍ଥ ଆପଣ 15,000 ଦେଇଥିଲେ, 40,000 ଟଙ୍କା ଆପଣଙ୍କର ହେଇଯାଇଛି, 40,000ରୁ ଆପଣ 5,000 ଉଠେଇ ବି ପାରୁଛନ୍ତି। ଏମିତି ଗୋଟିଏ ଚକ୍ରବ୍ୟୁହ ମଧ୍ୟରେ ଆପଣ ଧୀରେ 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 ଫସି ଫସି ଯିବେ। ପୂର୍ବତନ ମନ୍ତ୍ରୀ ମଧ୍ୟ ସମାନ ପ୍ରକାରରେ ଫସି ଫସି ଗଲେ। ତା ପରବର୍ତ୍ତୀ ସମୟରେ ସେ କ'ଣ କଲେ, ସେ ସୂଚନା ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବତନ ମନ୍ତ୍ରୀ ନଭେମ୍ବର 13ରୁ ଜାନୁଆରୀ 1 ଭିତରେ ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା, ପୂର୍ବତନ ମନ୍ତ୍ରୀଙ୍କ ପାଖରେ ବୋଧେ ବହୁତ ଟଙ୍କା ଥିଲା, ଯଦି ସେ ଏଇ ଆପ୍ରେ 1 କୋଟି 40 ଲକ୍ଷ ଟଙ୍କା ଲଗେଇ ଦେଇପାରନ୍ତି, ଆପଣ ଭାବି ନିଅନ୍ତୁ ଯେ ତାଙ୍କ ପାଖରେ କେତେ ଟଙ୍କା ଥିବ। କୌଣସି ବଡ଼ କଥା ନୁହେଁ। ବହୁତ ପାଠ ପଢିଥିଲେ, IIT pass out, biotechnology ପଢିଛନ୍ତି, ତାପରେ ପୂର୍ବତନ ମନ୍ତ୍ରୀ ବି ଥିଲେ, ବିଜେଡି ନେତା ବି ଥିଲେ। ନେତାମାନଙ୍କ ପାଖରେ ଟଙ୍କା ଥାଏ ଏବଂ ସେ ଟଙ୍କାକୁ ସେ ଲଗେଇ ଦେଇଛନ୍ତି ଏଇ ଷ୍ଟକ୍ ମାର୍କେଟରେ। ଏଇ ଆପ୍ରେ 1 କୋଟି 40 ଲକ୍ଷ ଟଙ୍କା ଦେଇଦେଲେ। ତାପରେ କ'ଣ ଘଟଣା ଘଟିଲା, ତା ପରବର୍ତ୍ତୀ ସୂଚନାରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ 1 କୋଟି 40 ଲକ୍ଷ ଟଙ୍କା 3 କୋଟି କିମ୍ବା 4 କୋଟି ଦେଖେଇଥିବ। 1 କୋଟି ଲଗାଉଛନ୍ତି, 4 କୋଟି ଯଦି ଦେଖା ଦେଇଥିବ, ସେଥିରେ ଲେଖା ହେଇଥିବ। କାରଣ ଯେଉଁମାନେ ଷ୍ଟକ୍ ମାର୍କେଟ କରୁଛନ୍ତି, ମାର୍କେଟ ଉପରେ ଯାହାଙ୍କର ନଲେଜ ଅଛି, ମ୍ୟୁଚୁଆଲ ଫଣ୍ଡ ବିଷୟରେ ଯାହାଙ୍କର ନଲେଜ ଅଛି, ସେମାନଙ୍କର ଫୋନରେ ଗୋଟିଏ ପଟେ ଥାଏ ଯେ ଆପଣ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି, ଆଉ ଆର ପଟେ ଲେଖାଯାଇଥାଏ ଯେ ଆପଣଙ୍କ ଟଙ୍କା କେତେ ପରସେଣ୍ଟେଜ ବଢିଛି। ଭାବନ୍ତୁ, 150% ବଢିଛି ବୋଲି ଦେଖାଯାଉଛି, ଆପଣଙ୍କର 1.5 କୋଟି ଟଙ୍କା 4 କୋଟି କିମ୍ବା 5 କୋଟି କିମ୍ବା 6 କୋଟି ଦେଖାଯାଉଛି, ଆଉ ଆପଣ ମଝିରେ ମଝିରେ 5 ଲକ୍ଷ, 10 ଲକ୍ଷ କିମ୍ବା ଉଠେଇ ପାରୁଛନ୍ତି। ସେ ପ୍ରକାର ଜିନିଷ ହେଇପାରୁଛି। ଅର୍ଥାତ୍ ବିଶ୍ୱାସ ବଢି ବଢିଯାଏ ଆଉ ଟଙ୍କା ସତରେ ଏତେ ଟଙ୍କା ହେଇଯାଇଛି ବୋଲି ଜଣାପଡ଼େ। ଶେଷରେ ଟଙ୍କା ଫେରେଇଲା ବେଳକୁ ଫସିଥିବା ଧୀରେ ଧୀରେ ଜଣେ ବ୍ୟକ୍ତି ଜାଣିପାରିବ। କେମିତି ଜାଣିପାରିବ, ସେ ସୂଚନା ମଧ୍ୟ ମୁଁ ଆପଣଙ୍କ ନିକଟରେ ଏବେ ସରଳରେ ରଖିଦେବା ପାଇଁ ଚାହିଁବି। ଯେଉଁମାନେ ଏଇ ଆପ୍ ସହିତ ନିଜର ମୋବାଇଲ ନମ୍ବରକୁ ସଂଯୋଗ କରିଥିବେ କିମ୍ବା ନିଜର ମୋବାଇଲରେ ସେଇ ଆପ୍କୁ ଡାଉନଲୋଡ କରିଥିବେ, ସେଇ ବ୍ୟକ୍ତି ଜଣଙ୍କ ଯେତେବେଳେ ଟଙ୍କା ମାଗିବେ, ଭାବନ୍ତୁ ସେ ଲକ୍ଷେ ଟଙ୍କା ଉଠେଇବା ପାଇଁ ଚାହିଁବେ, ତେବେ ଏଇ ଆପ୍ଟି କହିବ ଯେ ଆପଣ ପ୍ରଥମେ 50,000 ଟଙ୍କା ଦିଅନ୍ତୁ, ତାପରେ ଆପଣ 1 ଲକ୍ଷ ଟଙ୍କା ଉଠେଇ ପାରିବେ। ଯିଏ 1.5 କୋଟି ଟଙ୍କା ଲଗେଇ ଦେଇଛି, ସେ କ'ଣ 50,000 ଟଙ୍କା ଦେବା ପାଇଁ ଡରିବ? ସେ 50,000 ଟଙ୍କା ଦେଇଦେବେ। 50,000 ଟଙ୍କା ଦେବା ପରେ ସେ ଲକ୍ଷେ ଟଙ୍କା ସାଙ୍ଗେ ସାଙ୍ଗେ ଉଠେଇ ପାରିବେ। ସେଇ 50,000 ଟଙ୍କା ପ୍ରାୟ 6, 7ଟି, 8ଟି, 10ଟି, 12ଟି ଆକାଉଣ୍ଟକୁ ଅଲଗା ଅଲଗା ଭାବରେ ପଳେଇବ। ଧୀରେ ଧୀରେ ଯେଉଁ ଟଙ୍କା ଆପଣ ଦେଇଥିବେ, ସେଇ ଟଙ୍କା ଗୁଡ଼ିକ ଗୋଟିଏ ଜାଗାରେ ରହିବ ନାହିଁ। ଆପଣଙ୍କ ଟଙ୍କା ଭାବନ୍ତୁ ଆପଣ 2 ଲକ୍ଷ ଟଙ୍କା ଦେଇଛନ୍ତି, ସେଇ 2 ଲକ୍ଷ ଟଙ୍କା 20 ଭାଗ, 25 ଭାଗ ହେଇଯିବ। ରାଜସ୍ଥାନର ଗୋଟେ ଆକାଉଣ୍ଟକୁ ପଳେଇବ, ଜାମ୍ମୁ କାଶ୍ମୀରର ଗୋଟେ ଆକାଉଣ୍ଟକୁ ପଳେଇବ, ଛତିଶଗଡ଼ର ଗୋଟେ ଆକାଉଣ୍ଟକୁ ପଳେଇବ, ଏମିତି ଅନେକ ଜାଗାରେ ଆକାଉଣ୍ଟକୁ ସିଧାସଳଖ ଭାବରେ ପଳେଇବ। ଏବଂ ଏତେ ଟଙ୍କା ପଳେଇବା ପରେ ଏଇ ବ୍ୟକ୍ତି ଜଣଙ୍କ ଜାଣିଥିବେ ଯେ ମୁଁ ଫସି ସାରିଛି ଆଉ ମୋର 1 କୋଟି 40 ଲକ୍ଷ ଟଙ୍କା ପାଣିରେ ପଡ଼ିଯାଇଛି। ଜଣେ ବ୍ୟକ୍ତିଙ୍କର ଜୀବନ ଯାକର ପ୍ରତ୍ୟେକ ଟଙ୍କା ଯେତେବେଳେ ଏଥିରେ ପଳେଇବ, ସେ ପୋଲିସର ଦ୍ୱାରସ୍ଥ ହେବେ। ପୋଲିସର ଦ୍ୱାରସ୍ଥ ହେଲେ ପୂର୍ବତନ ମନ୍ତ୍ରୀ, ଏବଂ ପୋଲିସର ଦ୍ୱାରସ୍ଥ ହେବା ପରେ ଯେହେତୁ ଇଏ ଜଣେ ବଡ଼ ବ୍ୟକ୍ତି, କ୍ରାଇମବ୍ରାଞ୍ଚ ସିଧାସଳଖ ଭାବରେ ଏ ଘଟଣାକୁ ଅତି ସମ୍ବେଦନଶୀଳତାର ସହିତ ନେଲା ଏବଂ ସିଧାସଳଖ ଭାବରେ କର୍ଣ୍ଣାଟକ ଏବଂ ତାମିଲନାଡୁରେ ପହଞ୍ଚିଗଲେ, କାରଣ ଆକାଉଣ୍ଟ ଗୁଡ଼ିକ ସେଇ ସ୍ଥାନରେ ଦେଖାଉଥିଲା ଯେଉଁ 6ରୁ 7ଟି ଆକାଉଣ୍ଟରେ ପୂର୍ବତନ ମନ୍ତ୍ରୀ ଟଙ୍କା ଦେଇଥିଲେ। ସେଠୁ କିଛି ଜଣଙ୍କୁ ଗିରଫ କରାଯାଇଛି। ଏବେ ପର୍ଯ୍ୟନ୍ତ ମାତ୍ର 19 ଲକ୍ଷ ଟଙ୍କା ମିଳିପାରିଛି ଦର୍ଶକ ବନ୍ଧୁ, ଆଉ ଅଧିକ ଟଙ୍କା ମିଳିପାରି ନାହିଁ। ଯେଉଁ ସୂଚନା ମୁଁ ଆପଣଙ୍କୁ ଦଉଛି, ଆପଣ ସଜାଗ ହେଇଯାଆନ୍ତୁ। ଶେଷ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆଶା କରିବି ଆପଣ ମୋ କଥାକୁ ସ୍ପଷ୍ଟତା ସହିତ ଶୁଣିବେ। ପାଠୁଆ ଫସୁଛନ୍ତି, ଆପଣମାନେ ସାବଧାନ ହେଇଯାଆନ୍ତୁ। ଫୋନକୁ ଯଦି ଲିଙ୍କ ଆସୁଛି, ତାହେଲେ ଆପଣ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ଟଙ୍କା ହଠାତ୍ 150%, 200% ବଢ଼ିବା ଦେଖାଉଛି, ତାହେଲେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ପ୍ରଥମରୁ 15-20 ହଜାର ଦେଇ ଦେଇଛନ୍ତି ଆଉ 5,000 ଉଠେଇବା ପାଇଁ ଯଦି 1,000 ଟଙ୍କା କିଏ ମାଗୁଛି, ତାହେଲେ ଆପଣ ଜାଣି ନିଅନ୍ତୁ ଆପଣ ଫସି ସାରିଛନ୍ତି। ସେଇ ସ୍ଥାନରୁ ହିଁ ବ୍ୟାକକୁ ବାହାରି ଆସନ୍ତୁ, ନହେଲେ ଆପଣମାନେ ଫସିଯିବେ। ଏଠି ସମସ୍ତ ଦର୍ଶକଙ୍କୁ ସାବଧାନ କରାଇ ଦେବା ପାଇଁ ଚାହିଁବି, ଯେଉଁମାନେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି ସେମାନେ ଏ ସମସ୍ତ କଥାରେ ଫସନ୍ତୁ ନାହିଁ, ନହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଟଙ୍କା ଖସି ଯାଇପାରେ ଏବଂ ଆପଣ ସର୍ବସ୍ୱାନ୍ତ ହେଇ ଗରିବ ହେଇଯାଇପାରନ୍ତି। ତାପରେ ଆପଣଙ୍କର ଅବସ୍ଥା କ'ଣ ହେବ ଆପଣ ଜାଣିନାହାନ୍ତି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ଯାତ୍ରାରେ ଟଙ୍କା ଉଡୁଛି, ଯିଏ ଧରିପାରିଲା ସେ କୋଟିପତି ହେଇପାରିବ। 16 ଲକ୍ଷ, 50 ଲକ୍ଷ, 70 ଲକ୍ଷ, 90 ଲକ୍ଷ। ସେଇ ଯାତ୍ରା ଦୁନିଆର ଭିତିରି କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ଆପଣଙ୍କ ପାଇଁ ରୋଚକ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତା ମାସରେ ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ଦରମା ଆସିବ, ଆପଣଙ୍କର ଦରମା ବଢ଼ିକିରି ଆସିପାରେ। କେମିତି ଆସିପାରେ ସେ ସୂଚନା ମଧ୍ୟ ଆପଣଙ୍କ ନିକଟରେ ରଖିବି। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସି।
Special partner.
स्वाद के साथ अब हेल्थ भी।
ଆସନ୍ତାକାଲିଠାରୁ ବଦଳିବ ପାଗ। ଆସନ୍ତା 5 ଦିନ ଯାଏଁ ରହିବ ବର୍ଷାର ପ୍ରଭାବ। କାଳବୈଶାଖୀ ବର୍ଷାରେ ପୁଣି ଭିଜିବ ଓଡ଼ିଶା। ଗରମ ଓ ଗୁଳୁଗୁଳିରୁ ମିଳିବ ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଆଲର୍ଟ ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 10 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନରେ ଉପକୂଳରୁ ଉପାନ୍ତ ସବୁଠି ବର୍ଷା ରହିଛି। ରାଜଧାନୀରେ ଅସହ୍ୟ ହେଉଛି ତାତି। ଚଳିତ ବର୍ଷ ମାର୍ଚ୍ଚରୁ ହିଁ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ତାତିରୁ ବର୍ତ୍ତିବା ପାଇଁ ଭୁବନେଶ୍ୱର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକରେ ଆରମ୍ଭ ହୋଇଛି ସେଡ୍। ଗ୍ରୀଷ୍ମ ମୁକାବିଲାକୁ ନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ତିଆରି ହୋଇଛି ସେଡ୍। କେବଳ ସେଡ୍ ନୁହେଁ, ଗ୍ରୀଷ୍ମ ମୁକାବିଲା ପାଇଁ ଜଳସେବାର ବ୍ୟବସ୍ଥା ହେଉଥିବା ବିଏମ୍ସି ସୂଚନା ଦେଇଛି। ଜଳସେବା କେନ୍ଦ୍ର ସହିତ ୱାଟର କିଓସ୍କ ମଧ୍ୟ ସ୍ଥାପନ ହେଉଛି, ଆରମ୍ଭ କରାଯାଉଛି। ଭୁବନେଶ୍ୱର ପରି କଂକ୍ରିଟ ସହରରେ ହେଉଥିବା ମୁଣ୍ଡଫଟା ଖରାରୁ ଏହି ସେଡ୍ ବା ଛାଇର ବଳୟ ପଥଚାରୀଙ୍କୁ ଖରାରୁ ମୁକ୍ତି ଦେବ। ଖରାକୁ ନେଇ ବିଏମ୍ସିର ପ୍ରସ୍ତୁତି। ଖରା ବଢ଼ି ଚାଲିଥିବାରୁ ବିଏମ୍ସି ଖରାକୁ ଆଖି ଆଗରେ ରଖି ପ୍ରସ୍ତୁତି କରିଛି। 10ଟି ଅସ୍ଥାୟୀ ସେଡ୍ ମୁଖ୍ୟ ଛକମାନଙ୍କରେ କରାଯାଇଛି। ଏହା ସହିତ ଏଜି ଛକ ପାଇଁ ଗୋଟିଏ ସ୍ଥାୟୀ ସେଡ୍ ଲଗାଯିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର। ଆଉ ଗୋଟିଏ ସ୍ଥାୟୀ ସେଡ୍ ଷ୍ଟୁଡିଓ ଛକରେ ଲଗାଯିବ। 67 ୱାର୍ଡରେ ପିଇବା ପାଣି ବ୍ୟବସ୍ଥା କରାଯାଉଛି। 64 ୱାର୍ଡରେ ସୋଲାର ୱାଟର କିଓସ୍କର ବ୍ୟବସ୍ଥା କରାଯାଇଛି। 14ଟି କାମ ଶେଷ ହୋଇସାରିଛି। ଆଗାମୀ ଦିନରେ ଏହି ୱାଟର କିଓସ୍କ ଗୁଡ଼ିକୁ ସ୍ଥାୟୀ କରାଯିବ ବୋଲି କହିଛନ୍ତି ମେୟର।
ଆସନ୍ତାକାଲିଠାରୁ ପିଇବା ପାଣି ଲୋକଙ୍କୁ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ୱାଟକୋ ସହିତ ମଧ୍ୟ ବିଏମ୍ସିର ଆଲୋଚନା ଶେଷ ହୋଇଛି। ଜଳଛତ୍ର ଦାୟିତ୍ୱ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଏବଂ ବୁଲା ଗାଈଗୋରୁଙ୍କ ପାଇଁ ମଧ୍ୟ ମାଟି ପାତ୍ରରେ ପାଣି ବ୍ୟବସ୍ଥା କରାଯାଇଛି ବୋଲି ମେୟର କହିଛନ୍ତି। କେନ୍ଦୁଝରର ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି। କେନ୍ଦୁଝରରୁ କୋରାପୁଟକୁ ଲମ୍ବିଛି ଏ ଦୁର୍ନୀତିର ଚେର। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ପଦାକୁ ଆସିବା ପରେ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରକୁ ଗିରଫ କରାଯାଇଛି। ଗିରଫ ପରେ ଇଓଡବ୍ଲ୍ୟୁ ଅଧିକ ତଦନ୍ତ କରୁଛି।
Special partner.
स्वाद के साथ अब हेल्थ भी।
ଯାତ୍ରା ପ୍ରତି ଲୋକମାନଙ୍କର ଭଲ ପାଇବା ଯେତେ ବଢି ବଢି ଚାଲିଛି, ଯାତ୍ରା ଦର୍ଶକଙ୍କ ସଂଖ୍ୟା ଯେମିତି ବଢି ବଢି ଚାଲିଛି, ଯାତ୍ରା ଦୁନିଆର ଗୁମର ମଧ୍ୟ ସେମିତି ବାହାରକୁ ଆସି ଆସି ଚାଲିଛି। ଆଉ ଯାତ୍ରାରେ ଯେ ବହୁତ ଟଙ୍କା ଉଡ଼େ, ଆଉ ସେଇ ଟଙ୍କାର କିଛି ଥଳକୂଳ ନଥାଏ। ଏଠି ଲୋକମାନଙ୍କର ମାନବିକତା ଆଉ ମାନସିକତା ନାହିଁ। ଏଠି କେବଳ ଟଙ୍କା ବିଷୟରେ କଥାବାର୍ତ୍ତା ହୁଅନ୍ତି, କିଛି ସକାରାତ୍ମକ କିମ୍ବା ନକାରାତ୍ମକ ଦିଗ ନାହିଁ। ଏହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଯାତ୍ରା ଦୁନିଆରେ ସତରେ ଯାତେରା ଚାଲିଛି, ପାଲା ଚାଲିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅନେକ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ସତ। ଆପଣ ଯେଉଁ ଯାତ୍ରା ରାତିରେ ଦେଖିବା ପାଇଁ ଯାଉଛନ୍ତି ନିଜ ଗାଁରେ, ସେଠି ଟଙ୍କା ଉଡୁଛି। ଯିଏ ସେ ଟଙ୍କାଟିକୁ ଧରିପାରିଲା ସିଏ ଧନୀ ହେଇପାରିବ, କୋଟିପତି ହେଇପାରିବ। ଏଠି ହଜାରରେ କଥାବାର୍ତ୍ତା କେହି ହୁଅନ୍ତିନି, ଏଠି ଲକ୍ଷ ଲକ୍ଷରେ କଥା ଉଠେ। ଏବଂ ମାଲିକମାନଙ୍କ ପାଖରେ ମଧ୍ୟ ଏତେ ଟଙ୍କା କୋଉଠୁ ଆସେ ଆମେ ଜାଣିନାହୁଁ, ସେମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ପାରନ୍ତି। ଯେତେବେଳେ ଯାତ୍ରା ଜଗତର ଗୋଟିଏ ପରେ ଗୋଟିଏ ଗୁମର ଗଣମାଧ୍ୟମ ଆଗକୁ ଆସୁଛି, ତାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଏଇ 2 ମାସ ମଧ୍ୟରେ ଏ ଦୁଇଟି ଘଟଣା ଆମକୁ ଆଶ୍ଚର୍ଯ୍ୟ କରୁଛି। ଯାତ୍ରାରେ ଦୁଇଟି କ୍ୟାରେକ୍ଟର ଚାଲେ ବୋଲି କୁହାଯାଏ। ଯାତ୍ରାରେ ଭିଲିଆନ ଚାଲେ ଏବଂ କମେଡିଆନ ଚାଲେ। ଏବଂ ମୁଁ ସେଇ ଗୋଟିଏ ବିଷୟରେ ଦୁଇଟି କାହାଣୀ ଆପଣଙ୍କ ନିକଟରେ ରଖିବି, ଗୋଟିଏ ପରେ ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିବି। ଗୋଟିଏ ପଟେ ପୀୟୁଷ, ଆଉ ଗୋଟିଏ ପଟେ ନରୀ। ପୀୟୁଷ ହେଉଛନ୍ତି ହିରୋ, ତା ସହିତ ଜଣାଶୁଣା ଭିଲିଆନ ମଧ୍ୟ। ଅନ୍ୟପଟେ ନରୀ, ଯିଏକି କମେଡିଆନ, ଯାହାଙ୍କୁ ଆପଣ ଯାତ୍ରା ମଞ୍ଚରେ ଦେଖିଛନ୍ତି, ୟୁଟ୍ୟୁବରେ ଦେଖିଛନ୍ତି। ପୀୟୁଷ ତ୍ରିପାଠୀଙ୍କ କାହାଣୀ ଆପଣ ଜାଣିଛନ୍ତି, କେମିତି ପୀୟୁଷ ସିଂହବାହିନୀ ଏବଂ ଆଉ ଗୋଟିଏ ପାର୍ଟି ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ହେଇଥିଲା, ସେଇ ଦ୍ୱନ୍ଦ୍ୱ ବିଷୟରେ ମଧ୍ୟ ଆପଣମାନେ ଜାଣିଛନ୍ତି। ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ସୂର୍ଯ୍ୟ ମନ୍ଦିରରୁ ବି ପଇସା ନେଇଯାଇଛନ୍ତି, ସିଂହବାହିନୀରୁ ବି ପଇସା ନେଇଯାଇଛନ୍ତି। ଷ୍ଟୁଡିଓରେ ବସି କନ୍ଦାରଡ଼ା ହଉଛନ୍ତି, ପୁଣି କହୁଛନ୍ତି ମୁଁ ଏଇ ଯାତ୍ରାକୁ ଯିବି, ସେଇ ଯାତ୍ରାକୁ ଯିବି। କମିଟମେଣ୍ଟର କିଛି କଥା ହିଁ ନାହିଁ, କଥାର କୌଣସି ମୂଲ୍ୟ ହିଁ ନାହିଁ। ଷ୍ଟୁଡିଓରେ ବସି ମାଲିକ ଏବଂ କଳାକାର କଥାବାର୍ତ୍ତା ହେଉଛନ୍ତି। ସୂର୍ଯ୍ୟ ମନ୍ଦିର ମାଲିକ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ଯେ ପୀୟୁଷ ତ୍ରିପାଠୀ ଆମ ଯାତ୍ରା ମଞ୍ଚରେ ରହିବେ, ଅନ୍ୟପଟେ ସିଂହବାହିନୀ ମାଲିକ କହୁଛନ୍ତି ଆମ ଯାତ୍ରା ମଞ୍ଚରେ ରହିବେ। କିଏ କାହା ସହିତ କଥା ହଉନାହାନ୍ତି। ଅନ୍ୟପଟେ ପୀୟୁଷ ତ୍ରିପାଠୀ କହିଦଉଛନ୍ତି ସୋସିଆଲ ମିଡିଆରେ ଯେ ମୁଁ ସେଠିକି ଯିବି ନା ଏଠିକି ଯିବି। ଏଠି ପାଲା ହିଁ ଚାଲିଛି। ଅନ୍ୟପଟେ ଆଉ ଗୋଟିଏ କାହାଣୀ ମଧ୍ୟ ରୋଚକ ପରିସ୍ଥିତି ସୃଷ୍ଟି କରିଛି। କମେଡିଆନ ନରୀ ଆସି ହଠାତ୍ ଗଣମାଧ୍ୟମରେ ଗାଲ ଦେଖେଇ କହୁଛନ୍ତି ମତେ ବହୁତ ଜୋରେ ମରାଯାଇଛି, ଏବଂ ସେ କାହାଣୀ ମଧ୍ୟ ଅତ୍ୟନ୍ତ ରୋଚକ ଅଟେ। ତୁଳସୀ ଗଣନାଟ୍ୟକର ମାଲିକ ଏବଂ ନରୀଙ୍କର କଥା ଶୁଣିଲେ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଅନନ୍ତ ନାରାୟଣ ଧଳ ଏବଂ ନରୀଙ୍କର କଥା ଏବେ ଗଣମାଧ୍ୟମର ଶିରୋନାମା ପାଲଟିଛି। ଗାଲ ଦେଖାଉଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଘଟଣାଟି ହେଇଥିଲା କିଛି ଏମିତି। କଣ ହେଇଥିଲା ଘଟଣା? ନରୀଙ୍କୁ ତୁଳସୀ ଗଣନାଟ୍ୟ 16 ଲକ୍ଷ ଟଙ୍କାରେ ଫାଇନାଲ କରିଥିଲା ଏବଂ 16 ଲକ୍ଷ ଟଙ୍କାରୁ ଦୁଇଟି କିସ୍ତିରେ 5 ଲକ୍ଷ 5 ଲକ୍ଷ ଟଙ୍କା ନରୀଙ୍କୁ ଦେଇଥିଲେ। ନରୀଙ୍କର ଏଇ 10 ଲକ୍ଷ ଟଙ୍କା ସରିଗଲା। ସେ ମାଲିକଙ୍କୁ ଫୋନ କରି ଟଙ୍କା ମାଗିଲେ, ଯେହେତୁ 16 ଲକ୍ଷ ଟଙ୍କାରେ ଫାଇନାଲ ହେଇଛି, ଆଉ 6 ଲକ୍ଷ ଟଙ୍କା ରହିଯାଇଛି, ସେ ତାଙ୍କର ନବା କଥା। ଏହି ସମୟରେ ନରୀଙ୍କ କହିବା ଅନୁଯାୟୀ ମାଲିକ ଜଣକ ତାଙ୍କ ସ୍ତ୍ରୀ ସହିତ ଏବଂ ତାଙ୍କ ସହିତ ଦୁର୍ବ୍ୟବହାର କଲେ ଏବଂ ବହୁତ କଥା କହିଲେ। ନରୀ ଟଙ୍କା ପଇସା ଯୋଗାଡ଼ କରି 10 ଲକ୍ଷ ଟଙ୍କା ନେଇ ପହଞ୍ଚିଲେ ବାବୁଙ୍କ ପାଖକୁ ଏବଂ ସେ ପହଞ୍ଚିଥିଲେ ଏଇଥିପାଇଁ ଯେ ମତେ ଆଉ ଯାତ୍ରା କରିବାର ନାହିଁ, ଆପଣଙ୍କ ଟଙ୍କା ଆପଣ ରଖନ୍ତୁ। କିନ୍ତୁ ନରୀ ଯାହା ଅଭିଯୋଗ କରିଛନ୍ତି, ସେଠି ପହଞ୍ଚିବା ମାତ୍ରେ ତାଙ୍କୁ କୁଆଡ଼େ ଗୋଟେ ରୁମରେ ପୁରାଇ ନିସ୍ତୁକ ମାଡ଼ ମରାଯାଇଥିଲା, ଯାହାର ଚିତ୍ର ସେ ଟିଭି ସ୍କ୍ରିନରେ ଦେଖାଉଛନ୍ତି। ଅନ୍ୟପଟେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ କହୁଛନ୍ତି ଯେ ଆମେ ତାଙ୍କୁ ମାଡ଼ ମାରିନାହୁଁ, କିନ୍ତୁ ଏକଥାକୁ ଆମେ ବରଦାସ୍ତ କରିପାରିବୁନି। ଆମେ ଆମର ନାଟକର ନାଁ ଘୋଷଣା କରିଦେଇଛୁ, ସମସ୍ତ କଥା ଘୋଷଣା କରିଦେଇଛୁ, 10 ଲକ୍ଷ ଟଙ୍କା ନେଇଯାଇଛନ୍ତି। 10 ଲକ୍ଷ ଟଙ୍କା ନେବା ପରେ ହଠାତ୍ କହୁଛନ୍ତି ମୁଁ ଆଉ ଯାତ୍ରା କରିବିନି। ଏମିତି କ'ଣ ହୁଏ? ଯାତ୍ରା ଜଗତରେ ଯେ କୌଣସି ପ୍ରକାର କମିଟମେଣ୍ଟ ନାହିଁ, ଯାତ୍ରା ଜଗତରେ ଯେ ଲକ୍ଷ ଲକ୍ଷ ଟଙ୍କା ଏମିତି ମୁହଁରେ କାରବାର ହୁଏ, ଯାତ୍ରା ଜଗତରେ ଯେ ଅନେକ ଭିତିରି କଥା ଲୁଚି ରହିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଯାତ୍ରା ଜଗତର ଯେଉଁ ଭିତିରି କଥା ଆପଣଙ୍କ ନିକଟରେ ରଖୁଛି, କଣ ସେ ଭିତିରି କଥା? ଯାତ୍ରା ଜଗତରେ ଟଙ୍କାର ଟ୍ୟାକ୍ସ ମାଲିକମାନେ ଦିଅନ୍ତି କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ପୀୟୁଷଙ୍କ ଭଳି ବ୍ୟକ୍ତି 70 ଲକ୍ଷ, 80 ଲକ୍ଷ, ଗାଡ଼ି 90 ଲକ୍ଷ, କୋଟିଏ ଟଙ୍କା ନିଅନ୍ତି। କମେଡିଆନ ମାନେ 16 ଲକ୍ଷ, 17 ଲକ୍ଷ, 18 ଲକ୍ଷ ନିଅନ୍ତି। ଓଡ଼ିଆ ସିନେମାରେ ମଧ୍ୟ ହିରୋ ହିରୋଇନ କଳାକାର ଏତେ ଟଙ୍କା ନିଅନ୍ତିନି। ଏତେ ଟଙ୍କା ଆସେ କୋଉଠୁ? ବ୍ୟବସାୟ ହୁଏ କି ନାହିଁ? କଳା ଟଙ୍କାର ଗୋଟିଏ ପାହାଡ଼ ଯାତ୍ରା ଜଗତରେ ରହିଛି କି? ତାହା ମଧ୍ୟ ଆମ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯାହାର କଥା ଧୀରେ ଧୀରେ ସାମ୍ନାକୁ ଆସିବ, ଏ ପ୍ରକାରର ଆଶା କରିବି। ଦର୍ଶକ ବନ୍ଧୁ, ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ବିଷୟ ଆପଣଙ୍କୁ ରୋଚକ ଲାଗିପାରେ। ଆପଣଙ୍କ ଦରମା ଆପଣ ଯେତିକି ପାଉଛନ୍ତି, ଆସନ୍ତା ମାସଠାରୁ ସେଇ ଦରମା ବଢ଼ି ଯାଇପାରେ। ଅର୍ଥାତ୍ ଆପଣଙ୍କର ଦରମା କମ୍ପାନୀ ବଢ଼େଇ ନଥିବ, କିନ୍ତୁ ଆଗରୁ ଯେତିକି ଟଙ୍କା ଆସୁଥିବ ତାଠାରୁ ଅଧିକ ଆର ମାସକୁ ଆସିଯାଇପାରେ। କେମିତି? ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏପ୍ରିଲ ଆକାଉଣ୍ଟକୁ ଆସିବ ଅଧିକ ଦରମା, ମାନେ ଏପ୍ରିଲର ଯେଉଁ ଦରମା ଆପଣ ମେ ମାସରେ ପାଇବେ କିମ୍ବା ଏପ୍ରିଲ ଶେଷରେ ପାଇବେ, ଆପଣଙ୍କ ଆକାଉଣ୍ଟକୁ ଅଧିକ ଦରମା ଆସିପାରେ। ଏପ୍ରିଲ 1ରୁ ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେଉଛି। ନୂଆ ଫାଇନାନ୍ସିଆଲ ଇୟରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। ସେଇ ପରିବର୍ତ୍ତନ ଅନୁଯାୟୀ ଆପଣଙ୍କର ଆକାଉଣ୍ଟରୁ ଯେତିକି ଟ୍ୟାକ୍ସ କଟୁଥିଲା, ଟିକସ କଟୁଥିଲା, ତାଠାରୁ କମ୍ ଟ୍ୟାକ୍ସ କଟିବ ବା ଟ୍ୟାକ୍ସ ବିଲକୁଲ କଟିବ ନାହିଁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଅଧିକ ଟଙ୍କା ଆସିପାରେ। ନିର୍ମଲା ସୀତାରମଣ ବଜେଟରେ ଫେବୃଆରୀ ମାସରେ ଯେଉଁ ଘୋଷଣା କରିଛନ୍ତି, ତାହା ଏପ୍ରିଲ ମାସରୁ ଲାଗୁ ହେବା ପାଇଁ ଯାଉଛି। ଏହାର ଅର୍ଥ ଆପଣମାନେ ଯଦି 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ପୂର୍ବରୁ ତାହା 7 ଲକ୍ଷ ଥିଲା, 7 ଲକ୍ଷକୁ ଏବେ 12 ଲକ୍ଷ କରିଦିଆଯାଇଛି। 7 ଲକ୍ଷ ପରେ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡୁଥିଲା, କିନ୍ତୁ ଏବେ ଆପଣ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଏଇ କଥାକୁ ସରଳରେ ସହଜରେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି ଏବଂ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଆପଣଙ୍କ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସେଇ ଟଙ୍କାର ମୂଲ୍ୟ କେତେ, ତାହା ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି। ସୂଚନାଟି ଏଇଆ ଯେ ଭାବନ୍ତୁ ଆପଣ 12 ଲକ୍ଷ ଟଙ୍କା ପାଉଛନ୍ତି ଏବଂ 12 ଲକ୍ଷ ଟଙ୍କାରୁ 75,000 ହେଉଛି ଷ୍ଟାଣ୍ଡାର୍ଡ ଡିଡକ୍ସନ। ଏବଂ ଯେତେବେଳେ ଷ୍ଟାଣ୍ଡାର୍ଡ ଡିଡକ୍ସନର କଥା ମୁଁ କହୁଛି, ଆପଣ 12,75,000 ପର୍ଯ୍ୟନ୍ତ, 12,75,000 ପର୍ଯ୍ୟନ୍ତ ଯଦି ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଦରମା ଯଦି 12,75,000, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଆପଣ କେତେବେଳେ ଟ୍ୟାକ୍ସ ଦେବେ, ସେ ଘଟଣା ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି। ଭାବନ୍ତୁ ଆପଣଙ୍କର ଦରମା ହେଉଛି 13 ଲକ୍ଷ, ତାହେଲେ ଆପଣ କେମିତି ଦରମା ଦେବେ ତାହା ମଧ୍ୟ ମୁଁ ସରଳରେ ରଖିଦେବା ପାଇଁ ଚାହିଁବି। ନୂଆ ରିଜିମ୍ ଅନୁଯାୟୀ ଆପଣଙ୍କର ଡିଡକ୍ସନ ହେଉଛି 75,000। ଏହାର ଅର୍ଥ 13 ଲକ୍ଷ ମାଇନସ୍ 75,000, ଆପଣଙ୍କ ପାଖରେ ରହିଲା 12,25,000। ଏଇ 12,25,000 ଟଙ୍କାରେ ଆପଣମାନେ ଟ୍ୟାକ୍ସ ଦେବେ। 4 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ପଡ଼ିବ ନାହିଁ, ନୋ ଟ୍ୟାକ୍ସ। ତାପରେ ଆପଣ କେତେ ଟଙ୍କା ଦେବେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 4 ଲକ୍ଷରୁ 8 ଲକ୍ଷ ମଧ୍ୟରେ ଆପଣ 5% ଟ୍ୟାକ୍ସ ଦେବେ। 5% ଟ୍ୟାକ୍ସ ଅର୍ଥ 20,000 ଟଙ୍କା। ତାପରେ 8 ଲକ୍ଷରୁ 12 ଲକ୍ଷ ମଧ୍ୟରେ ଆପଣଙ୍କୁ 10% ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଯେଉଁ 10%ର ମୂଲ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ତାହା ହେଉଛି 40,000 ଟଙ୍କା। ତାପରେ 12 ଲକ୍ଷରୁ 12,25,000 ମଧ୍ୟରେ ଆପଣଙ୍କୁ 15% ଟ୍ୟାକ୍ସ ଦେବା ପାଇଁ ପଡ଼ିବ, ଯାହାର ମୂଲ୍ୟ ହେଉଛି 3,750, ଯାହା ମିଶି ହେଉଛି 63,750। ଅର୍ଥାତ୍ ଆପଣମାନେ ଯଦି 13 ଲକ୍ଷ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ 63,750 ଟଙ୍କା ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଦେଖିନିଅନ୍ତୁ, ଯଦି ଆପଣମାନେ 12,75,000 ଟଙ୍କା ପାଉଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟିଏ ବି ଟ୍ୟାକ୍ସ ଦେବା ପାଇଁ ପଡ଼ିବନି। କିନ୍ତୁ ଯଦି ଆପଣମାନେ 13 ଲକ୍ଷ ଟଙ୍କା ପାଉଛନ୍ତି, 13 ଲକ୍ଷରୁ 75,000 ଷ୍ଟାଣ୍ଡାର୍ଡ ଡିଡକ୍ସନ ଗଲେ 12,25,000। ଏଇ 12,25,000 ଉପରେ ଆପଣଙ୍କର ଟ୍ୟାକ୍ସ ଲାଗିବ। 12,50,000 ମଧ୍ୟରେ, 25,000 ମଧ୍ୟରେ 4 ଲକ୍ଷରୁ ପର୍ଯ୍ୟନ୍ତ ନୋ ଟ୍ୟାକ୍ସ। 4 ଲକ୍ଷରୁ 8 ଲକ୍ଷ ମଧ୍ୟରେ 5% ଟ୍ୟାକ୍ସ, ଅର୍ଥାତ୍ 20,000 ଟଙ୍କା। 8 ଲକ୍ଷରୁ 12 ଲକ୍ଷ ମଧ୍ୟରେ 10% ଟ୍ୟାକ୍ସ, ଅର୍ଥାତ୍ 40,000 ଟଙ୍କା। 12 ଲକ୍ଷରୁ 12,25,000, କାରଣ ପୂର୍ବରୁ ଏହା ମାଇନସ୍ ହେଇ 12,25,000 ହେଇଯାଇଛି, ଏହାରି ମଧ୍ୟରେ ଆପଣ ଦେବେ 15% ଟ୍ୟାକ୍ସ, ଯାହା ହେଉଛି 3,750। ମୋଟ ହେଉଛି 63,750 ଟଙ୍କା ଆପଣଙ୍କର କଟିବ। କିନ୍ତୁ 12,75,000ରେ ଆପଣମାନେ କୌଣସି ଟଙ୍କା ଦଉନାହାନ୍ତି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।